ଲୀନ ହେବାକୁ ବସିଲାଣି ଯାଜପୁର ଜିଲ୍ଲାରେ ଥିବା ସିଦ୍ଧେଶ୍ବର ପୀଠ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ବୈତରଣୀ ନଦୀରେ ବନ୍ୟା ଆସିଲେ ପାଣିରେ ଏହି ପୀଠ ବୁଡ଼ି ରହେ। ବର୍ଷ ବର୍ଷ ଧରି ମନ୍ଦିରରେ ବନ୍ୟା ପାଣି ପଶିବା ଫଳରେ ପଟୁ ମାଟିରେ ପୋତି ହୋଇଗଲାଣି ମନ୍ଦିର। ରକ୍ଷଣାବେକ୍ଷଣ ଅଭାବ ସହ ପ୍ରଶାସନର ଇଚ୍ଛାଶକ୍ତି ଅଭାବରୁ ଐତିହ୍ୟ ବହନ କରୁଥିବା ମନ୍ଦିରଗୁଡ଼ିକ ଏବେ ଧ୍ୱଂସାଭିମୁଖୀ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଯାଜପୁରର ଐତିହ୍ୟ ଓ କୀର୍ତ୍ତିରାଜି ଉତ୍କଳ ଦେଶରେ ନିଜର ଅନନ୍ୟ ପରିଚୟ ରକ୍ଷା କରିଛି। ମା ବିରଜାଙ୍କ ମନ୍ଦିରର ଅନତି ଦୂରରେ ବୈତରଣୀ ନଦୀ ଗର୍ଭରେ ରହିଛି ସିଦ୍ଧେଶ୍ୱର ମନ୍ଦିର। ଏହା ଚତୁଃପାର୍ଶ୍ୱରେ ରହିଛନ୍ତି ସିଦ୍ଧେଶ୍ୱରୀ, ଅସ୍ଥିଶ୍ୱର, ଶ୍ମଶାନେଶ୍ୱର, ଭୃଙ୍ଗୁରେତେଶ୍ୱର, ପଦ୍ମେଶ୍ୱର, ଅର୍ଚ୍ଚେଶ୍ୱର। ସିଦ୍ଧେଶ୍ୱର ପୀଠରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରାଯାଇଥାଏ। ନିକଟରେ ମଧ୍ୟ ସୁଦୂର ମରିସସ୍ରୁ ରାମରୂପୀ ଜଗନ୍ନାଥ ଏଠାରେ ନିଜ ଦାଦାଙ୍କର ଅସ୍ଥି ବିସର୍ଜନ କରି ଯାଇଛନ୍ତି। ଖାଲି ସେତିକି ନୁହେଁ, କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ଏଠାରେ ସାପମୁକ୍ତ ପାଇଁ ତପସ୍ୟା କରିଥିଲେ। ଆଉ ଏବେ ମଧ୍ୟ ତାଙ୍କ ଆଣ୍ଠୁର ଚିହ୍ନ ଏଠାରେ ଦେଖିବାକୁ ମିଳେ। ପ୍ରତ୍ୟେକ ଦିନ ରାଜ୍ୟ ଆଉ ରାଜ୍ୟ ବାହାରୁ ଅନେକ ବ୍ୟକ୍ତି ଏଠାକୁ ଅସ୍ଥି ବିସର୍ଜନ କରିବା ପାଇଁ ଆସୁଥିଲେ ମଧ୍ୟ ପୀଠର ଅବସ୍ଥା ଦେଖି ଏହାର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ପାର୍ଶ୍ୱ ପାଇଛ ପଥର ଗୁଡ଼ିକ ଗଳି ପଡ଼ିଲାଣି, ତାକୁ ଟିକେ ରିପେୟାରିଂ ଆଟଲିଷ୍ଟ କରନ୍ତୁ। କାରଣ ନ କଲେ ଆଉ ଭବିଷ୍ୟତକୁ ଏଟା ଆଉ ନ ମିଳିପାରେ। ଦରକାର ପଡ଼ିଲେ ଆମକୁ ମଧ୍ୟ ଆଶଙ୍କା ହେଉଛି, ଆଗ ନେକ୍ସଟ ଇୟରକୁ ଯେଉଁ ବନ୍ୟା ଆସିବ, ସେ ପାଇଛ ସେପଟ ପାଇଛଟି ଠାକୁରାଣୀ ମନ୍ଦିର କତରୁ ନେଇଯିବ। ବିକାଶ ନହେଲେ ମଧ୍ୟ ଆଟଲିଷ୍ଟ ମନ୍ଦିରଟା ଥଇଥାନ କରନ୍ତୁ, ଯେମିତି ଚାରିଜଣ ପର୍ଯ୍ୟଟକ ଆସିକି ଖୁସି ହେଇକି ଯିବେ।
ମନ୍ଦିର ଟିକେ ଭଗ୍ନ ଅବସ୍ଥାକୁ ଗଲାଣି। ଟିକେ ଯଦି ସରକାରଙ୍କ ଦୃଷ୍ଟି ଏ ପ୍ରତି ଦିଆଯିବ, ବହୁତ ଲୋକ ଆସୁଛନ୍ତି, ତେଣୁ ଦିଆଗଲେ ଭଲ ହେବ। ସିଦ୍ଧେଶ୍ୱର ପୀଠକୁ ପୁନରୁଦ୍ଧାର କରିବା ନିହାତି ଆବଶ୍ୟକତା ରହିଛି। ତେଣୁ ଲିଙ୍ଗ ଏଠି ବହୁତ ପୋତି ହେଇଗଲେଣି, ଆଉ ନିହାତି ବହୁତ ପର୍ଯ୍ୟଟକ ଆସିକି ଅସନ୍ତୁଷ୍ଟ ଟିକେ ରଖୁଛନ୍ତି। ତେଣୁ ଆକୁ ସରକାର ଧ୍ୟାନ ଦେଲେ ଭଲ ହେବ।
ସେପଟେ ଏହି ପୀଠର ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ମନ୍ଦିର ସେବାୟତ। ଜିଲ୍ଲାପାଳ କହିଛନ୍ତି, ମନ୍ଦିରର ସୁରକ୍ଷା ନେଇ ତହସିଲକୁ ଜଣାଯିବ। ଏହାପରେ ମନ୍ଦିର ପ୍ରତି ଦୃଷ୍ଟି ଦିଆଯିବ।
ଆମର ଯେଉଁ ଐତିହାସିକ ଯେଉଁ ଇଏ ଅଛି, ସେଗୁଡ଼ିକ ଯେମିତି ଭାବରେ ଥିଲା ସେମିତି ଏବେ ନାହିଁ। ତାର ଯଦି ତତ୍ତ୍ୱାବଧାନ ଆମେ ଠିକ୍ଠାକ୍ ନ କରିବା, ଆସ୍ତେ ଆସ୍ତେ ଇଏ ଦିନକୁ ଦିନ ଲୋପ ପାଇଯିବ। ଆମ ଭଗବାନଙ୍କୁ ଆମେ ଯଦି ଠିକ୍ ନ ରଖିବା, ରଖିବ କିଏ? ଆମେ ଗୋଟେ ହିନ୍ଦୁ ହେଇ ଯଦି ହିନ୍ଦୁ ସମାଜର ଯେପରି ଏଇ ଯେଉଁ ସମାଜ ଅଛି, ଆମେ ତାକୁ ବଞ୍ଚେଇ ରଖିବା, ଆମେ ରଖିବା। ଅନୁରୋଧ କରିବା ସରକାରଙ୍କୁ ଯେ ବିନତି ଅନୁରୋଧ ଯେ ଏ କେମିତି ଏ ସ୍ଥାନର ଉନ୍ନତି ହେବ, ଟିକେ ଆମକୁ ସହଯୋଗ କରନ୍ତୁ।
ମାନେ ସିଦ୍ଧେଶ୍ୱର ମନ୍ଦିର ସେବାୟତ ମାନେ, ସେମାନେ ଆମକୁ ଆଜି ଦେଇଛନ୍ତି ଗୋଟେ ତାଙ୍କର ଦାବିପତ୍ର ଦେଇଛନ୍ତି। ସେଥିରେ କିପରି ଭାବରେ ସିଦ୍ଧେଶ୍ୱର ମନ୍ଦିରକୁ ପୁନରୁଦ୍ଧାର କରାଯାଇପାରିବ ଏବଂ ରକ୍ଷଣାବେକ୍ଷଣ ସଠିକ୍ ଭାବେ ହୋଇପାରିବ ଏବଂ ଫର୍ଦର କେମିତି ଡେଭଲପମେଣ୍ଟ ହୋଇପାରିବ, ତା ବିଷୟରେ ସେମାନେ ଆମକୁ କିଛି ଗ୍ରିଭାନ୍ସ ଦେଇଛନ୍ତି। ଆମେ ଏଇଟା ଆଜି ରିସିଭ୍ କଲୁ। ତେଣୁକରି ଏଟାକୁ ଆମେ ଯେହେତୁ ତହସିଲଦାର ଟ୍ରଷ୍ଟି ଅଛନ୍ତି, ଆମେ କନସର୍ନ ତହସିଲଦାରଙ୍କ ସହିତ ଡିସ୍କସନ୍ କରିବୁ, ଜିଲ୍ଲା ପ୍ରଶାସନ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କରିବ। ଯଦି କିଛି ଆବଶ୍ୟକ ପଡ଼େ, ତାହେଲେ ଆମେ ଓଡ଼ିଶା ସରକାରଙ୍କ ମଧ୍ୟ ରେକମେଣ୍ଡେସନ୍ କରିବୁ ଏହାର ପୁନରୁଦ୍ଧାର କରିବା ପାଇଁ।
ଯାହାକୁ କେବଳ ଯାଜପୁରବାସୀ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଠାକୁ ଅସ୍ଥି ବିସର୍ଜନ କରିବାକୁ ଆସିଥାନ୍ତି। ହେଲେ ଆଜି ସେଇ ମନ୍ଦିର ଏବେ ଭାଙ୍ଗିବାକୁ ବସିଲାଣି। ଆଉ ଯାହାକୁ ନେଇ ବାରମ୍ବାର ସେବାୟତମାନେ ମଧ୍ୟ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ତେବେ କେବେ ପଡ଼ୁଛି ମନ୍ଦିର ଉପରେ ପ୍ରଶାସନ ନଜର ଆଉ କେବେ ଏହାର ପୁନରୁଦ୍ଧାର କରାଯାଉଛି, ତାକୁ ହିଁ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଦଳାଇଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।